Niranjan Ray, retired teacher, Purushottampur high school. ସେ ଗତ 30/6/2023ରେ ରିଟାୟାର୍ଡ଼ ହେଲେ। ତା ପୂର୍ବରୁ ଫେବୃଆରୀ ମାସରେ ତାର ଗୋଟେ RSP ହେବା ପାଇଁ DO order କରିଥିଲେ। ସେଇ ଯେଉଁ ଏରିୟର ବିଲ୍ କରିବା ପାଇଁ ଆମର ଯିଏ ଟିଚର୍ ଅଛନ୍ତି, ସେ ସ୍କୁଲରେ ଯେଉଁ ଅଛନ୍ତି କ୍ଲର୍କ ଅଛନ୍ତି ତାଙ୍କର ମହେଶ୍ୱର ସାମଲ, ତାଙ୍କୁ ସେ ରିକ୍ୱେଷ୍ଟ କରିଥିଲେ। ସେ କରିଦେବି ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଲେ ନାହିଁ। ତ ସେ ରିଟାୟାର୍ଡ଼ ହେଇଗଲେ 30/6ରେ। 30 ରିଟାୟାର୍ଡ଼ ହେଲା ପରେ ସେ ପୁଣି କହିଲେ, ମୁଁ ତ ରିଟାୟାର୍ଡ଼ ହେଇଗଲି, ତ ଏରିୟର ବିଲ୍ ଆଉ ପେନ୍ସନ୍ ପେପର୍ ଯେଉଁ ଯାହା ଅଛି ସବୁ କରିଦିଅନ୍ତୁ। ସେଥିପାଇଁ ସେ 7,000 ଟଙ୍କା ଡିମାଣ୍ଡ କରିଥିଲେ। 7,000 ଟଙ୍କା ଡିମାଣ୍ଡ କଲେ, ଯେହେତୁ ସେ ସାଙ୍ଗେ ସାଙ୍ଗେ ଦିଅ ବୋଲି କହିଲେ, ସେ ତା ପାଖରେ ପଇସା ନଥିଲା। ଯାହା ତା ପାଖରେ ଥିଲା ସେଇଟା 3,000 ଟଙ୍କା ଦେଇଦେଇଥିଲେ। ତାପରେ କିଛି 2 ଦିନ ଆଗରୁ ସେ ଯାଇଥିଲେ, ପୁଣି କହିଲେ ଆହୁରି 4,000 ଟଙ୍କା ବାକି ଅଛି, ତାକୁ ଦେଲେ ତମ ଫାଇଲଟା ଆଗେ ଯିବ, ନହେଲେ ଯିବନି ବୋଲି କହିଲେ। ସେଇଥିପାଇଁ ସେ ଗୋଟେ ଲେଖିକି ଦେଇଥିଲେ ଏବଂ ତାଙ୍କ ରିପୋର୍ଟ ଅନୁସାରେ କେସ୍ ହେଇଛି ଆଉ ଆଜି ତାକୁ ଧରାହେଲା।